ଶାସକ ବିରୋଧୀଙ୍କ ଟଣା ଓଟରାରେ ନାକେଦମ ମେୟର ସୁବାଷ ସିଂ। ପ୍ରଥମେ ସିଟ୍ ଛାଡ଼ି ତଳେ ବସିଲେ, ଆଉ ପରେ ଟେବୁଲ ଉପରେ ଚଢ଼ି ବ୍ୟାନର ଦେଖାଇଲେ। ସିଏମସି କାର୍ଯ୍ୟାଳୟର କିଛି ଏଭଳି ଦୃଶ୍ୟ ବର୍ତ୍ତମାନ ବୟାନ କରୁଛି ଯେ ସିଏମସି କାଉନସିଲ ଦୁଇ ଫାଳ ହୋଇଛି। ଆଉ ଏହାରି ଭିତରେ ଉଭୟ କଂଗ୍ରେସ ଓ ଭାଜପା କର୍ପୋରେଟରଙ୍କୁ ବୁଝେଇ ବୁଝେଇ ନାକେଦମ ହେଲେଣି ମେୟର ସୁବାଷ ସିଂ। ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା, ଯନ୍ତ୍ରୀଙ୍କ ସହ ପ୍ରିୟପ୍ରୀତି, ସହରର ମୌଳିକ ସେବାରୁ ସହରବାସୀ ବଞ୍ଚିତ, ଠିକା ସଂସ୍ଥା ପାଇଁ ଅନୁକମ୍ପା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ମେୟରଙ୍କ ଉପରେ ବର୍ଷିଥିଲେ ବିରୋଧୀ। ଯାହାର ପ୍ରଭାବରେ ଗତକାଲି ବସିଥିବା ସିଏମସି କାଉନସିଲ ବୈଠକ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଅଚଳ ହୋଇପଡ଼ିଥିଲା। ଗତକାଲିର କାଉନସିଲ ବୈଠକକୁ ନେଇ ଆଜି ସହରର ସବୁଆଡ଼େ ଚର୍ଚ୍ଚା। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ନେଇ କଟକର ରାଜନୈତିକ ଉଷ୍ମତା ବଢ଼ି ଚାଲିଥିବା ବେଳେ କାଉନସିଲରେ ଏ ପ୍ରକାର ବିବାଦ ଚର୍ଚ୍ଚା ପାଲଟିଛି।
14 ମାସ ହେଇଗଲା, ମୁଁ ସମସ୍ତେ ନେଇକି ଚାଲେ। ମୁଁ ଶାସକ କିଏ ସଂଖ୍ୟାଗତ ଚାହେଁନା।
ନା,
ଆମେ କାଉନସିଲରେ ଚାହୁଁଛୁ ସମସ୍ତେ ନେଇ କଟକ ଗୋଟେ ବଦଳୁଛି, ନୂଆ ରୂପରେ ଯାଉଛି, ଆକୁ ସୁଯୋଗ ଦିଆଯାଉ। ଯେଉଁମାନେ ସୁଯୋଗ ନଦେବେ ତାଙ୍କ ପାଇଁ କାମ ବନ୍ଦ ହେବନି। କାଉନସିଲ ତା ପ୍ରସ୍ତାବ ପାସ୍ କରୁଛି। ଯୁଦ୍ଧକାଳୀନ ଭିତରେ କଟକର ପୁରା ଭାବ, କଟକର ଚିତ୍ର ନୂଆ ରୂପରେଖକୁ ଯାଉଛି। ଆମେ ସେ କାମକୁ ଏ 8-10 ଜଣ ଯଦି ଚାହିଁବେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ବିରୋଧୀ କଥା ଆପଣ ଶୁଣୁନାହାନ୍ତି ବୋଲି କହୁଛନ୍ତି।
ପୁରା ସମ୍ମାନ ସହିତ। ମୁଁ ଏପର୍ଯ୍ୟନ୍ତ 14 ମାସ କାମ କରିନି, ତ ସମ୍ମାନ ଦେବି। ତାଙ୍କ ସାଙ୍ଗରେ ଆସି ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲି। ଆପଣ ବୁଝିପାରୁନାହାନ୍ତି?
ସେମାନେ କହୁଛନ୍ତି ଆପଣଙ୍କ
କାର୍ଯ୍ୟକ୍ରମ କେବଳ ପ୍ରହସନ ସେଠାରେ।
ସେ ତାଙ୍କର ସାର୍ଟିଫିକେଟ ଦରକାର ନାହିଁ। ଗୋଟିଏ ମାନେ ମେୟରରେ 2 ରାତି ରହିବେ, କମିଶନର ରହିବେ ଏବଂ ସବୁ ଅଫିସର ୱାର୍ଡକୁ ଯିବେ ରାତିରେ, ସେ ନ ରହିପାରନ୍ତି ଅଫିସର।
40,000 ଖର୍ଚ୍ଚ କାହା ସ୍ୱାର୍ଥରେ?
ଏ ଶୁଣନ୍ତୁ, ଗୋଟିଏ ଟଙ୍କା ମ୍ୟୁନିସିପାଲିଟି ଉପରେ ଦିଆଯିବ, ଗୋଟେ ପ୍ରସ୍ତାବ ଆସିଛି। ମୋ କଥା ହେଉଛି 2 ଦିନ ଧରି ମିଟିଂ ହେବ, ଚେୟାର ଟେବୁଲ ପଡ଼ିବ, ଫୁଡ୍ ପ୍ୟାକେଟ୍ ଦିଆଯିବ, ଚା କଫି ବ୍ୟବସ୍ଥା ହେବ, ଚା ଟିକେ ବ୍ୟବସ୍ଥା ହେବ ଆପଣଙ୍କର।
ଚା ଟିଫିନ କଣ 40,000?
ମୋ ଚେୟାର ପଡ଼ୁଛି, ମାଇକ୍ ଅଛି, କିଏ ଦେବ?
40,000।
ମୋ ଟୋଟାଲ ଗୋଟେ ବଜେଟ୍ ଆସିଛି, ସେ ବଜେଟଟା ଆସିନି, ପ୍ଲେସ୍ ହେଇଛି ଆମର ଚାଲାଣ 4 ମାସ 3 ମାସ ହେଲା କାମ। ମୋ କଥା ଯେ ଅବାସ୍ତବ ଚୁକ୍ତି ଜୀବନରେ କାମ କରିଦେବ ଚାହୁଁନାହାନ୍ତି। ଇଏ 8-10 ଜଣଙ୍କୁ ନେଇକି କାମ ବନ୍ଦ କରିବି?
ଏହାରି ଭିତରେ ବିରୋଧୀଙ୍କୁ ବୁଝାଇ ମେୟର କାଉନସିଲ ବୈଠକ ପାଇଁ ମନାଇଥିବା ବେଳେ ପରବର୍ତ୍ତୀ ସମୟରେ ବିଗିଡ଼ି ଯାଇଥିଲେ ଶାସକ ଗୋଷ୍ଠୀ। ତେବେ କାଉନସିଲର ଏଭଳି ଅଚଳାବସ୍ଥା ଆଗାମୀ ସାଧାରଣ ନିର୍ବାଚନ ଉପରେ ଯଥେଷ୍ଟ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।